ମାଗଣାରେ ଦେଉଛି ଆଜ୍ଞା, ଆମେ ଦେଉଛି, କ୍ୟାଣ୍ଡିଡେଟ୍ ପଛରେ ପଇସା ଦେଇଦେବେ ଆଜ୍ଞା। ମିଠା ଖାଇଲି ଆଉ ପିଆଜ ଚପ୍ ଖାଇଲି।
ହେଲେ ଯିଏ ଖାଇବାକୁ ଦେଲା ତାକୁ ହିଁ ଭୋଟଟା ଦବ?
ହଁ ଆଜ୍ଞା, ତାକୁ ଦେବାକୁ ପଡ଼ିବ ନା ଆଉ।
ଅନେକ ସ୍ଥାନରେ ଆପଣ ଜଳଛତ୍ର, ଅନ୍ନଛତ୍ର ଏଭଳି ଜିନିଷ ଦେଖିବାକୁ ପାଇଥିବେ। କିଏ ଜଳଦାନ କରୁଛି, କିଏ ଅନ୍ନଦାନ କରୁଛି, ଲୋକଙ୍କୁ ମାଗଣାରେ ଖାଇବାକୁ ଦିଆଯାଉଛି। ବର୍ତ୍ତମାନ ଆମେ ଅଛୁ ଏଠି ଜଳଖିଆ ଦାନ କରାଯାଉଛି। ଦେଖିପାରୁଥିବେ ଏଠି ନଳା ରହିଛି, ସେଠି ପିଆଜି ରହିଛି, ପକୁଡ଼ି ରହିଛି। ଏଠି ଦାନ କରାଯାଉଛି। କେଉଁମାନଙ୍କୁ ଦାନ କରାଯାଉଛି? ଭୋଟର ମାନଙ୍କୁ ଦାନ କରାଯାଉଛି। ପ୍ରାର୍ଥୀମାନେ ଏଇ ଯୋଉ ଦୋକାନ ଗୁଡ଼ିକ ଖୋଲିଛି ମତଦାନ କେନ୍ଦ୍ର ନିକଟରେ ପ୍ରାର୍ଥୀମାନେ ପହଞ୍ଚିଛନ୍ତି ଏବଂ ଯେଉଁମାନେ ଭୋଟର ଆସୁଛନ୍ତି ତାଙ୍କୁ ଏଗୁଡ଼ିକ ମାଗଣାରେ ଦାନ କରୁଛନ୍ତି। ତାଙ୍କର ଗୋଟେ ଖାତା ରହିଛି, ସମସ୍ତ ପ୍ରାର୍ଥୀ ଦୋକାନରେ ଖାତା ରହିଛି। ସେମାନଙ୍କ କହିବା ଅନୁଯାୟୀ ଦୋକାନୀମାନେ ଏଗୁଡ଼ି ଖାଦ୍ୟ ଗୁଡ଼ିକୁ ତାଙ୍କୁ ମାଗଣାରେ ପ୍ରଦାନ କରୁଛନ୍ତି, ପଇସା ନେଉନାହାନ୍ତି ପ୍ରାର୍ଥୀମାନେ। ତାଙ୍କର ଗୋଟେ ବାକି ଖାତା ରହିଛି ବା ଖାତା ତାଲିକା କରାଯାଇଛି। କ'ଣ କହିବେ, ସକାଳଠୁ କେତେ ଟଙ୍କାର ଜିନିଷ ଦେଲଣି? ବର୍ତ୍ତମାନ କିଭଳି ଜିନିଷ ଦଉଛ? ପ୍ରାର୍ଥୀମାନେ ସେମାନଙ୍କର ଖାତା ବନେଇଛନ୍ତି, ଆମେ ଦେଖିଲୁ।
ହଁ, ଖାତାରେ ଦେଉଛି, ଖାତାରେ ଦେଉଛି, ଖାତାରେ ଅନୁସାରେ ଦେବା ପରେ ପଇସା ଦେବେ ସେ ହିସାବରେ କୁହାହେଉଛି।
ପଇସା କିଏ ଦେବେ?
ଏ ବୋଲେ ସରପଞ୍ଚ ମାନେ ଦେବେ।
ସବୁ କ୍ୟାଣ୍ଡିଡେଟ୍?
ସବୁ କ୍ୟାଣ୍ଡିଡେଟ୍ ମାନେ ଦେବେ।
ତାଙ୍କର ଲିଷ୍ଟ କରୁଛ କି?
ହଁ, ତାଙ୍କ ଲିଷ୍ଟ କରାହେଲା।
କେମିତି କ'ଣ ହଉଛି ଏଇଟା?
ଏଟା ଏବେ ଲିଷ୍ଟ କରାହେଲା, ସେମାନେ ହିସାବ ଦେଖାଇଲେ ତାପରେ ସେ ପଇସା ଦିଆହବ। ଏବେ ବର୍ତ୍ତମାନ ହିସାବ ରଖିବାକୁ କହିଲେ।
ଭୋଟର ମାନଙ୍କୁ ଦଉଛ?
ହଁ, ଭୋଟର ମାନଙ୍କୁ ଦଉଛି।
କ'ଣ କ'ଣ ସବୁ ଦେଲଣି ସକାଳୁ?
ଏ ସିଙ୍ଗରା, ଆଳୁ ଚପ୍, ତାପରେ ପାପଡ଼ ଫାପଡ଼, ଏ ଲଙ୍କା ବରା।
ଆଉ କ'ଣ?
ତାପରେ ମିଠା, ଏତିକି।
ପିଆଜ ଦଉଛ ନାଇଁ?
ହଁ, ପିଆଜି।
ଆଉ ଜଣେ ଭୋଟର ଅଛନ୍ତି, କ'ଣ କହିବେ? ବର୍ତ୍ତମାନ ଖାଉଛନ୍ତି, ଆମେ ଶୁଣିଲୁ ମାଗଣାରେ ଦିଆଯାଉଛି, ଆଜି ମତଦାନ ଦେବାକୁ ଆସିଛନ୍ତି। ପ୍ରକୃତ କିଭଳି ଦେଉଛନ୍ତି? କୋଉ କ୍ୟାଣ୍ଡିଡେଟ୍, କିଭଳି କ୍ୟାଣ୍ଡିଡେଟ୍କୁ ଦେଉଛନ୍ତି ଖାଇବା?
ନାଇଁ ଆଜ୍ଞା, କ୍ୟାଣ୍ଡିଡେଟ୍ ଦେଉଛି, ମାଗଣାରେ ଦେଉଛି ଆଜ୍ଞା, ଆମେ ଦେଉଛି, କ୍ୟାଣ୍ଡିଡେଟ୍ ପଛରେ ପଇସା ଦେଇଦେବେ।
ସବୁ ଦେଇଦେବେ?
ହଁ, ଖାତାରେ ଲେଖୁଛି।
ଆଜି ସମସ୍ତଙ୍କୁ ଏବେ ଦିଆଯାଉଛି?
ହଁ।
ତମେ କ'ଣ କ'ଣ ଖାଇଲ ଆଜି?
ଆଜି ଆଜ୍ଞା ମିଠା ଖାଇଲି ଆଉ ପିଆଜ ଚପ୍ ଖାଇଲି।
ହେଲେ ଯିଏ ଖାଇବାକୁ ଦେଲା ତାକୁ ହିଁ ଭୋଟଟା ଦବ?
ହଁ ଆଜ୍ଞା, ତାକୁ ଦେବାକୁ ପଡ଼ିବ ନା ଆଉ।
ନଦେଲେ?
ନଦେଲେ ତ ହବ ନାହିଁ ଆଜ୍ଞା।
ଆପଣ ଶୁଣୁଥିଲେ ଯୋଉ ଭୋଟର ଜଣକ ତାଙ୍କର ପିଆଜି ଖାଇଛନ୍ତି ଏବଂ ତାଙ୍କୁ ମଧ୍ୟ ଭୋଟ ଦେବେ। ଏଇ ଯୋଉ ମତଦାନ କେନ୍ଦ୍ର ଦେଖୁଥିବେ, ଏଇ ଯୋଉ ମତଦାନ କେନ୍ଦ୍ର ଯୋଉ ରହିଛି ପ୍ରାଥମିକ ବିଦ୍ୟାଳୟ MV 10ର ମତଦାନ କେନ୍ଦ୍ର ସମ୍ମୁଖରେ ଏଭଳି ଦୋକାନ ଖୋଲିଛି। କେବଳ ଗୋଟିଏ ଦୋକାନ ନୁହଁ, ଆସନ୍ତୁ ଯିବେ ଆଗକୁ, ଆହୁରି ଚା ଆଉ ଟିଫିନର ଆଉ ଏକ ଦୋକାନକୁ ଦେଖିବା। ଆଉ ଏଠି ଚାଲିଛି ଚାର ଆସର। ଦେଖିପାରୁଥିବେ ତଳେ ଷ୍ଟୋଭରେ ଚା ତିଆରି ହେଉଛି ଏବଂ କେଟଲିରେ ଚା ଦିଆଯାଉଛି। ଯୋଉ ଭୋଟରମାନେ ଆସୁଛନ୍ତି, ପ୍ରାର୍ଥୀମାନଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ଚା ଦିଆଯାଉଛି। ସେମାନେ ଭୋଟ ଦାନ ପୂର୍ବରୁ ବା ଭୋଟ ଦାନ ପରେ ମଧ୍ୟ ସେମାନେ ଚା ପିଉଛନ୍ତି। ପ୍ରାର୍ଥୀମାନେ ସେମାନଙ୍କୁ ଏଭଳି ଭାବେ ସ୍ୱାଗତ କରୁଛନ୍ତି ବା ଚା ଦୋକାନ ଆସି ଚାହା ପିଆଉଛନ୍ତି। ତା ସହିତ ଏଠି ମଧ୍ୟ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଟିଫିନ ଛଣାଯାଇଛି। ପିଆଜି କଥା କୁହନ୍ତୁ, ବାଇଗଣୀ କଥା କୁହନ୍ତୁ, ପକୁଡ଼ି କଥା କୁହନ୍ତୁ, ଖୋଲା ଆକାଶ ତଳେ ଏଭଳି ଛଣାଯାଉଛି। ନିର୍ବାଚନକୁ ଆଖିରେ ରଖି ବା ମତଦାନ କେନ୍ଦ୍ର ଆଗରେ ଏଭଳି ନିର୍ବାଚନ ମତଦାନ ଚାଲୁଥିବାରୁ ଏଭଳି ଭାବେ ପ୍ରସ୍ତୁତି ରହିଛି। ଟେମ୍ପୋରାରୀ ଦୋକାନ, ଉଠା ଦୋକାନ ଏଠି ଆସି ପଡ଼ିଛି। ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନେ ଅଭିନବ ଉପାୟ କରିଛନ୍ତି କିଭଳି ଭୋଟରମାନଙ୍କୁ ଆକୃଷ୍ଟ କରିବେ ଏବଂ ତାଙ୍କର ଯେଉଁ ମୂଲ୍ୟବାନ ଭୋଟଟି ତାଙ୍କ ନାଁରେ ମୋହର ମାରିବେ, ସେଥିପାଇଁ ଏଭଳି ଉପାୟ ଆପଣେଇଛନ୍ତି। ଦୋକାନୀ ମଧ୍ୟ ସେମାନଙ୍କ ତାଲିକା ଖାତା ରଖିଛନ୍ତି ଏବଂ ପ୍ରାର୍ଥୀମାନେ ନିର୍ଦ୍ଦେଶ କ୍ରମେ ସେମାନେ ସେଇ ଭୋଟରମାନଙ୍କୁ ଟିଫିନ ବା ଜଳଖିଆ ପ୍ରଦାନ କରୁଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, OTV।